ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome to back my YouTube channel Pradeep Pramila lifestyle. ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଇଆଡ଼େ କୁଆଡ଼େ ମାଡ଼ି ଆଇଲଣି? କ'ଣ ହାଲ ତମର?
ଗୁଣ୍ଡି ଅମଳ ପାଣି ହେଇଗଲା, ଗୁଣ୍ଡି ଟିକେ ଖାଇବି ବୋଲି ଆଇଛି। ଆଉ ପଇସା ପତ୍ର ତ ନାହିଁ, ଆଉ ଗୁଣ୍ଡି ଖାଇବି କୁଆଡ଼େ? ଏଇଟା ଟିକେ ମାଗିକି ଖାଇବି ବୋଲି ଚେଷ୍ଟା କଲି ଆଉ।
ଓହୋ, ତାହେଲେ ଗୁଣ୍ଡି ତମକୁ
ମୁଁ ଟିକେ ଦେଖେନି।
ତାହେଲେ ଗୁଣ୍ଡି ତମକୁ ଆଜି ମାଗିବା ପାଇଁ ବାଧ୍ୟ କରିଦେଲା, ଏମିତି ପରିସ୍ଥିତିରେ ଆଣିକି ଠିଆ କରିଦେଲା।
ଗୁଣ୍ଡି ଗୋଟେ ଏମିତିଆ ଜିନିଷ, ବ୍ରେନକୁ ଛାଡ଼ିବି ପଛେ ଗୁଣ୍ଡିକି ଛାଡ଼ି ପାରିବି।
ବାପରେ, ତାହେଲେ
ତାପରେ ବି ମୋ ଛୁଆ ଗୁଡ଼ା ଟିଉସନ ଗଲେଣି। ଆଉ ସିଏ ଗଲା ମାନେ ଆଗେ ମମି ମମି ଘର ଚାରିପଟ ବୁଲି ଆଉଛନ୍ତି। ଆଉ ମୁଁ ଟିକେ ଯାଏଁ, ଟିକେ ଦେଖେ, ଦେଖା ଚୁଆଁ କରେ। ଆଉ କାହ୍ନା ଟେକା ଧରିକି ବିଲକୁ ଫିଙ୍ଗୁଛନ୍ତି।
କାହ୍ନା, କଣ ହଉଛି? ଚିପ୍ସଟା ଫିଙ୍ଗନି, ଚିପ୍ସଟା ଫିଙ୍ଗନି।
ପାଟିରେ କିଛି ପଶିଗଲା, ବ୍ରେନରେ ଛାଡ଼ିଦେଇ ପଛେ ଗୁଣ୍ଡି।
ଦେଖନ୍ତୁ, ବର୍ତ୍ତମାନ କହିଲେ ବ୍ରେନରେ ଛାଡ଼ିଦେବି ପଛେ ଗୁଣ୍ଡି ଛାଡ଼ି ପାରିବେନି। ସେ କଥାଟାକୁ ସେ ବର୍ତ୍ତମାନ ରିଏଲାଇଜ କରୁଛନ୍ତି, ମୁଁ କ'ଣ କହିଦେଲି। ବର୍ତ୍ତମାନ ବ୍ରେନ୍ ଛାଡ଼ିଦେବି ପଛେ ଗୁଣ୍ଡି ଛାଡ଼ି ପାରିବିନି। ତାମାନେ ଗୁଣ୍ଡି ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେ।
ଦେଖନ୍ତୁ, କାହ୍ନା କେମିତି ବସିଛି।
ପୋଷ୍ଟ ଅଫିସ ଦେଖେଇ ଦେଇଛି।
ତା ପୋଷ୍ଟ ଅଫିସ ଦେଖେଇ ଦେଇଛି। ଏପଟେ ମାଉସୀ ଚା ଫା ପିଇକି ବସିଛନ୍ତି। ଜେଜେମା ଏଇଠି ଶାଗ ଗଛ ଲଗା ହେଇଛି, ଘାସ ଉପାଡ଼ିକି ସଫାସୁତୁରା କରୁଛନ୍ତି।
କଣ କହୁଛ? ଠିଆ ହଉନା ଟିକେ। କଣ ହେଲା ସେଇଠୁ? କଣ କହୁଛ?
ନା, ମୁଁ କହିଲି କାଲି ଚାକିରି ମତେ ହଉଛି, କହିଲା ମାଇଁ କଣ କହ, କଣ କହ, ମୁଁ କହି କହିକା ପଳେଇନି। ଆଉ ସେଇଟା ମୁଁ କହୁଛି, କଣ କରୁଛି କି ମୋର?
କଣ କରୁଛି କାହିଁକି? ତମକୁ ସାରା ଓଡ଼ିଶାବାସୀ ଲୋକ ଦେଖିବେ। କଣ କହୁନ? ସାରା ଓଡ଼ିଶାବାସୀ ତମକୁ ଦେଖିବେ। ସାରା ଓଡ଼ିଶାବାସୀଙ୍କୁ ତମେ କଣ ମାନେ ଗୋଟେ ମେସେଜ ଦେବା ପାଇଁ କିଛି କହୁନ? କଣ ସେମାନଙ୍କୁ କହିବ ତମେ?
ମୁଁ କଣ ଜାଣିଛି?
ମାନେ କହୁନ, କଣ ନେଇକି ଯାଉଥିଲ ତମେ ଏଇନା?
ଗୋବର।
ଗୋବର ନେଇକି ଯାଉଥିଲ। କଣ କରୁଥିଲ ଗୋବର ନେଇକି?
ନେଇକି ପକେଇ ଦେଇକି ଆସିଲି, ଆଉ କଣ କରିବି?
ଖତ ଗାଡ଼ିରେ ପକେଇ ଦେଇ ଆଇଲ ନା ଗୁଲୁଗୁଲା ବନେଇଲ?
ନା।
ଗୁଲୁଗୁଲା ବନେଇନ ନା ଆଉ ବନଉନ କି?
ବନଉଛି ସେପଟରେ।
ହଁ, ଆମର ଗୋବରରେ ସମସ୍ତେ ଗୁଲୁଗୁଲା ବନଉଛନ୍ତି।
ଖାଇବେ। ଆରେ, ଆମକୁ ଟିକେ କହ, ମୁଁ ଯାଉଛି କାମକୁ ଯିବି।
ହଉ ହଉ। ଇଏ ବର୍ତ୍ତମାନ ଜଣେ ଗୋବର ପକେଇକି ଆସିଲେ, ଆଉ ଗୁଲୁଗୁଲା ବନଉନାହାନ୍ତି। ଗୁଲୁଗୁଲା ଖାଇ ଖାଇକା ଆଉ ମାନେ ଆଉ ନାହିଁ, ତାଙ୍କର ଅବସ୍ଥା ନାହିଁ। ଦେଖନ୍ତୁ, ସେ ତାଙ୍କ କ'ଣ ହାଲ ଦେଇ ଶୁଣୁନା ଟିକେ। ଟାଇମ୍ ନାହିଁ, ସେ ପୁରା ବିଜି ପର୍ସନ୍ ହେଇଯାଇଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ। କ'ଣ ଝିଅ, କ'ଣ ଖାଉଥିଲ? ମୁଢ଼ି। ମୁଢ଼ି ସାଙ୍ଗକୁ ଆଉ କ'ଣ? ଦେଖ ତ ତାଟିଆଟା। ତତେ ଦେଖେଇବିନି, ତତେ ଅଲବତ ଦେଖେଇବି ତ, ଅଲବତ ଦେଖେଇବି ତତେ। ତୁ କ'ଣ ଲୁଚେଇ ଲୁଚେଇ ଖାଇଦେଉଛୁ? ହାଣ୍ଡି ଶାଳ ଘର ଭିତରେ ଦେଖନ୍ତୁ ପଶି ଆସିଲାଣି ଆମ ଝିଅ, ଲୁଚେଇ ଲୁଚେଇ ଖାଉଛି। ଘର ଭିତରେ ତ ବସିକି ଖାଉଛି, ପୁଣି ପଛପଟଟାକୁ ଏପଟକୁ ଦେଇଛି। ତତେ ଅଲବତ ଦେଖେଇବି। ହଉ, ତୁ ବାହାରିକି ଆସ। ଏଇ ଏଇ, ଦେଖନ୍ତୁ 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 ଦେଖନ୍ତୁ, ଖାଉଛି ଦେଖନ୍ତୁ। ଚୁରୁଣୀ ର, ଏଇ ଦେଖ, ସମସ୍ତେ ଜାଣିଗଲେଣି ତୁ ହଉଛୁ ଚୁରୁଣୀ। କଣ ଲୁଚେଇ ଲୁଚେଇ ଖାଉଛୁ ଦେଖ। ହୁଁ। କାହ୍ନା, ତମେ ଏଠି ବସିକି କ'ଣ କରୁଛ?
କାହ୍ନା, କ'ଣ କରୁଛ ବସିକି?
ଆମ କାନ୍ଦାର ଏତେ ପାଡୁଛି ଯେ ତା ପେଣ୍ଟ ଦେଖ ଫାଟିକି, ଦେଖ କେଡ଼େଟେ ହେଇକି ରହିଛି।
ମୋ ଝିଅ ଖାଇଦେଇକି ଘର ଭିତରେ ବାହାରକୁ ବାହାରି ଆସିଲା ଚୁପକି। କ'ଣ ଖାଉଥିଲ ଝିଅ? ଦେଖେଇଲୁନି ଟିକେ। ଚୁରୁଣି ଚୋରି କରିକି ଘର ଭିତରେ ପଶିକି ଖାଇଦେଲା। ଆଉ ଦେଖନ୍ତୁ, ଆମ କାହ୍ନାର ଟିକେ ମୁଡ୍ ଖରାପ ହେଇଯାଇଛି। ତା ପୋଷ୍ଟ ଅଫିସ୍ ଦେଖେଇ ଦେଇକି ବସିଛି ସିଏ।
କ'ଣ କରୁଛ? ପାଠଟା କେମିତି ବାସୁଛି? ପାଡ଼ଟା କେମିତି ବାସୁଛି? ଗନ୍ଧଟା କେମିତିକା? ଖାଇକି ପାଡ଼ିକି ପ୍ୟାଣ୍ଟ ଫଟେଇ ଦେଇଛ। ଦେଖନ୍ତୁ, ତା ପ୍ୟାଣ୍ଟ ଫାଟିଛି। ଦେଖନ୍ତୁ, ମାଉସୀ ବାହାରିଛି। ମାଉସୀ କୁଆଡ଼େ ଯିବ ରହେ? ହଁ, କୁଆଡ଼େ ଯିବ?
ଜାଣିନି ନା ମୁଁ କୁଆଡ଼େ ଯିବି।
କହୁନ ଟିକେ। କହୁନ, କୁଆଡ଼େ ଯିବ? ଦେଖନ୍ତୁ, ଆଈ ଚାହା ପିଉଛନ୍ତି। ଆଈ, କ'ଣ ଖାଉଥିଲ? ଆଉ କ'ଣ? ଆଉ ଚାହା ପିଇନୁ କି? ଆଉ କ'ଣ ଖାଇବୁ? କ୍ଷୀର? ଆଉ କ୍ଷୀର ଚାହା ପିଉନୁ? ବାସନା ହେଉଛି। କ୍ଷୀର ତ ପିଇ ଦଉଛୁ, ଆଉ ଚାହାଟା କ'ଣ ହେଉଛି ତ? ଦେଖନ୍ତୁ, ଆଈ କେଡ଼େ ସୁନ୍ଦରୀ, କ୍ଷୀର ପିଇ ଦଉଛି। ଚାହାରେ କ୍ଷୀର ପକେଇନେ ପିଉନି। ଏଇ ଦେଖନ୍ତୁ, ମାଉସୀ ଆମର ଆଜି ଶାଗ ତୋଳୁଛନ୍ତି। ଆଜି ଆମର ଶାଗ ଭଜା ହବ। ମାଉସୀ, ଆଉ କ'ଣ କରିବ?
ହବ, ଦେଖିବା ଆଉ କ'ଣ କରିବା। ଶାଗ ଭଜା କରିବା, ଡାଲି କରିବା, ଆଉ ହେଉଛି ଶୁଖୁଆ ବାଇଗଣ ପୋଡ଼ିକି ଛେଚିବା, ବାଇଗଣ ବିଲାତି ଶୁଖୁଆ।
ଆଉ ଡାଲି କରିବନି?
ହଁ, ଡାଲି ହବ। ଆଜି ବାର ଅଛି, ଦେଖିବା ଚିକେନ୍ କରିବା ବୋଲି ଭାବିଛି। ଦେଖିବା, ଦେଖାଯାଉ କ'ଣ ହବ ଆଉ।
କି କି ଶାଗ ତୋଳିବ?
ପୋଇ ମାଛ। ବର୍ତ୍ତମାନ ଶାଗ ହେଲେ ପଖାଳ ଖିଆ ହବ, ତାପରେ ଦ୍ୱିପହର ରୋଷେଇରେ ଆଉ କ'ଣ ହେବ। ଶାଗଟା ବର୍ତ୍ତମାନ ସକାଳ ପଖାଳ ଖାଇବା ପାଇଁ।
ଏଇ ଦେଖନ୍ତୁ, ମାଉସୀ ବାହାରି ଗଲେଣି। ହୁଁ। କୁଆଡ଼େ ଯାଉଛ ମାଉସୀ?
ଯାଉଛି ଗାଣ୍ଡି ଫଳ। ଗାଣ୍ଡି ଫଳ ମାନେ କଣ ନା ପାଠ ପଢିଲୁଣି ଅଷ୍ଟମ।
କହୁନା ଟିକେ।
ଅଣ୍ଡା, ଅଣ୍ଡା।
କ୍ୱେଶ୍ଚନ ରହିବ ଭିଉଅର୍ସ ମାନଙ୍କୁ, ଗାଣ୍ଡି ଫଳର ଆନ୍ସର କିଏ ଦେଇଦେବ? ଏଇଟା କଣ ଗାଣ୍ଡି ଫଳ ମାନେ କଣ ଏଇଟା?
ଗାଣ୍ଡି ଫଳ ମାନେ କ'ଣ?
ଗାଣ୍ଡି ଫଳ ମାନେ କଣ? ଗାଣ୍ଡି ଫଳ ମାନେ କଣ?
କୋଉ ଜିନିଷଟା କୁହାଯାଏ, ତାର ଫୁଲ ଆନ୍ସରଟା।
ତା ଫୁଲ୍ ଆନ୍ସରଟା କହୁନ।
ଫୁଲ ଆନ୍ସରଟା କୁକୁଡ଼ା ଅଣ୍ଡା। ପଳା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.